କରୋନା ସହ ଲଢ଼େଇ, ମାର୍ଚ୍ଚ 31କୁ ସ୍ଥଗିତ ରହିଲା ସିବିଏସ୍ଇର ବାକି ପରୀକ୍ଷା, ଘୁଞ୍ଚିଲା ଜେଇ ମେନ୍। ଏପଟେ ରାଜ୍ୟରେ ସୁଟିଂ ବନ୍ଦ ରଖିବାକୁ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅନୁରୋଧ। ଆଜିଠାରୁ ଭୁବନେଶ୍ୱରରେ ଲାଗୁ ହେବ ହାଟ କଟକଣା। ଦେଶର 16 ରାଜ୍ୟକୁ ମାଡ଼ିଲାଣି କରୋନା। ଦକ୍ଷିଣ କୋରିଆରୁ ଭାରତୀୟଙ୍କ ପ୍ରବେଶ ଉପରେ ଲାଗିଲା କଟକଣା। ଦିଲ୍ଲୀ ବିମାନ ବନ୍ଦରରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଟାଲୀରେ ରେକର୍ଡ ଭାଙ୍ଗିଲା କରୋନା। ଗତକାଲି ଗୋଟିଏ ଦିନରେ ସର୍ବାଧିକ 475 ଜଣଙ୍କ ମୃତ୍ୟୁ। ଇରାନ, ସ୍ପେନ୍ ଏବଂ ଜର୍ମାନୀରେ ମଧ୍ୟ ସ୍ଥିତି ସଙ୍ଗୀନ। ସାରା ବିଶ୍ୱରେ ଗଲାଣି 8000ରୁ ଅଧିକ ଲୋକଙ୍କ ଜୀବନ, 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଆଜି ୟେସ୍ ବ୍ୟାଙ୍କରୁ ଫେରିବ ଜଗା ଟଙ୍କା। ସମସ୍ତ 545 କୋଟି ଫେରିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ପରେ ବିଭିନ୍ନ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ରହିବ ଟଙ୍କା। ଆଗକୁ କେଉଁ ବ୍ୟାଙ୍କରେ ରହିବ, ସରକାରଙ୍କ ଉତ୍ତରକୁ ଅପେକ୍ଷା। ପୋଲିସ ଜିପ୍କୁ ଧକ୍କା ଦେଲା ଟ୍ରକ୍। ଢେଙ୍କାନାଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଓଏସ୍ଏଫ୍ଇ ଡେପୁଟି ସୁବେଦାରଙ୍କ ମୃତ୍ୟୁ, 3 ଆହତ। ଘଟଣାସ୍ଥଳରୁ ଟ୍ରକ୍ ସହ ଡ୍ରାଇଭର ଫେରାର। ନିର୍ଭୟା ମାମଲା, ଆଜି ସୁପ୍ରିମକୋର୍ଟରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନର ଶୁଣାଣି। ଘଟଣା ବେଳେ ନାବାଳକ ଥିବା ଦର୍ଶାଇଛି ପବନ। ସେପଟେ ଗତକାଲି ଜହ୍ଲାଦ ହାତରେ ହୋଇଛି ଫାଶୀର ଡମି ରିହର୍ସାଲ। ଆସନ୍ତାକାଲିକୁ ଅପେକ୍ଷା।